ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ହେଉଛି ଆପଣଙ୍କର ସ୍କିନ୍ କେୟାର ଉପରେ ମୁଁ ନେଇ ଆସିଛି, ଯେଉଁଟାକି ଆମର ମର୍ଣ୍ଣିଂ ଆଣ୍ଡ ଇଭିନିଂ, ମାନେ ନାଇଟ୍ ଶୋଇଲା ବେଳେ, ଏ ଦୁଇଟିର ରୁଟିନ୍ ଆପଣଙ୍କୁ ମୁଁ ଆଜି ସେୟାର କରିବି। ମର୍ଣ୍ଣିଂରେ ଆପଣ ସ୍କିନ୍ର କେମିତି କେୟାର ନେବେ ଆଉ ନାଇଟ୍ରେ ଶୋଇବା ସମୟରେ କେମିତି ସ୍କିନ୍ର ଆମର କେୟାର ନେବେ। ତ ସ୍କିନ୍ କେୟାରଟା ଆମ ଡେଲି ଲାଇଫ୍ରେ ତ ନିହାତି ଜରୁରୀ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଟୋନର୍ ୟୁଜ୍ ବିଷୟରେ ଦେଖେଇଥିଲି। ତ ବର୍ତ୍ତମାନ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇଟା ହେଉଛି ଆମର ମର୍ଣ୍ଣିଂ ଡେଲି ରୁଟିନ୍ ଆଉ ନାଇଟ୍ ଡେଲି ରୁଟିନ୍। ସ୍କିନ୍ ଯେତେବେଳେ ଆମେ ମର୍ଣ୍ଣିଂରେ ସ୍କିନ୍ର କେୟାର ନେଉଛୁ, ଯେତେବେଳେ ବି ଆମେ ସ୍କିନ୍ରେ କ୍ଲିନଜିଂ କଲେ, ତାପରେ ଟୋନିଂ କରିଥିଲେ, ଯେମିତି କହିଥିଲି ମୁଁ ଆପଣଙ୍କୁ, ଟୋନର୍ଟା ନିହାତି ଜରୁରୀ। ଟୋନିଂ କଲେ, ତାପରେ ମଇଶ୍ଚରାଇଜର୍ ଲଗାଇଲେ, ତାପରେ ଆମେ ଯେତେବେଳେ ବାହାରକୁ ଯାଉଛେ ସେତେବେଳେ ଆମେ SPF use କରୁଛେ। ଏହିପରି ଭାବରେ ଆପଣ ମର୍ଣ୍ଣିଂ କେୟାର ନେଲେ। ନାଇଟ୍ରେ ମଧ୍ୟ ଆପଣ ସେମିତି କ୍ଲିନଜିଂ କଲେ, ଟୋନିଂ କଲେ, ନାଇଟ୍ କ୍ରିମ୍ ଲଗାଇଲେ କି ନାଇଟ୍ ସିରମ୍ ଲଗାଇଲେ, ଏହିପରି ଭାବରେ ଆପଣ ନାଇଟ୍ର କେୟାର ନେଲେ। ତ ଏଇସବୁ ଯେଉଁ ଡେଲି ରୁଟିନ୍ଟା ଆମେ ଯଦି ସ୍କିନ୍ରେ କରିବା, ତାହେଲେ ଆମ ସ୍କିନ୍ ସବୁବେଳେ ହାଇଡ୍ରେଟ୍ ହେଇକି ରହିବ। ସ୍କିନ୍ରେ କୌଣସି ପ୍ରକାର ଆକ୍ନି, ପିମ୍ପଲ୍ସ କିମ୍ବା ଓପେନ୍ ପୋର୍ସ, ଏଇସବୁ ପ୍ରୋବ୍ଲେମଠୁ ଆପଣମାନେ ଦୂରରେ ରହିବେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖାଉଛି, ସେଇଟା ଆମର ସ୍କିନ୍ର ଡେଲି କେୟାର ବିଷୟରେ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣ ସ୍କିନ୍ର ପୁରା ମାନେ କେୟାରଟା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ।
ଯେମିତିକି ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ନେଇଯାଇଛି ଏଇଠି ଆମର ଫେସ୍ ୱାଶ୍, ଯେଉଁଟାକି ଭଲ ବ୍ରାଣ୍ଡର ଫେସ୍ ୱାଶ୍ ୟୁଜ୍ କରିବେ। ମୁଁ ଏଇଠି ଟେଣ୍ଡେଣ୍ଟ ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଟାକି ମୋ ସ୍କିନ୍ରେ ମୁଁ ଭଲ ଭାବରେ ଆପ୍ଲାଏ କରୁଛି। ଟିକେ ୱେଟ୍ ହାତରେ ଆପଣ ସ୍କିନ୍ରେ ତାକୁ ସର୍କୁଲାର ମୋସନରେ ଟିକେ ହାଲକା ମସାଜ କରିଦେବେ, ଏହିପରି ଭାବରେ ଯେମିତି ମୁଁ ଭିଡ଼ିଓରେ କରୁଛି। ତାପରେ ତାକୁ ଭଲ ଭାବରେ ଧୋଇ ଶୁଖିଲା ଟାୱାଲରେ ମୁଁ ତାକୁ ପୋଛିଦେଲି। ଦେଖନ୍ତୁ, ମୁଁ ଏବେ କ୍ଲିନଜିଂ କରିସାରିଲା ପରେ ମୁଁ ଟୋନର୍ର ୟୁଜ୍ କରୁଛି, ଯେଉଁଟାକି ମୁଁ ସ୍ପ୍ରେ କରିକି ମୋର ପୁରା ସ୍କିନ୍ରେ ମୁଁ ଆପ୍ଲାଏ କରିଦେଲି। ଏବେ ମୁଁ ତାକୁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେଲି। ଭଲ ଭାବରେ ଟୋନର୍ଟା ଶୁଖିଗଲା ପରେ, ଦେଖନ୍ତୁ, ଟୋନର୍ ମୋର ଶୁଖିଗଲା। ଏବେ ବର୍ତ୍ତମାନ ମୁଁ ଟୋନର୍ ଶୁଖି ସାରିଲା ପରେ ତାପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ମୁଁ ପିଲିଗ୍ରିମ୍ର ମଇଶ୍ଚରାଇଜର୍ ନେଇଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ ଆଉ ସ୍କିନ୍କୁ ହାଇଡ୍ରେଟ୍ କରି ରଖିଥାଏ। ଆପଣ ଆକୁ ଅନଲାଇନ୍ ବି ପରଚେସ୍ କରିପାରିବେ। ଏହାକୁ ପୁରା ସ୍କିନ୍ରେ, ଅଲ୍ ଓଭର୍ ସ୍କିନ୍ରେ ଆପ୍ଲାଏ କରିବେ। ଆକୁ ଆପଣ ଆପ୍ଲାଏ କରିସାରିଲା ପରେ ଏହାକୁ ବି କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ସନସ୍କ୍ରିନ୍କୁ ଆପଣ ଏଇଠି ନେବେ। ମୁଁ ଆପଣଙ୍କୁ ଏଇଟା ମର୍ଣ୍ଣିଂ ରୁଟିନ୍ କହୁଛି, ତ ସେଥିପାଇଁ ମୁଁ ଏଇଠି ସନସ୍କ୍ରିନ୍ ନେଉଛି। ସନସ୍କ୍ରିନ୍ ମୁଁ ଭେଦିକ୍ ଲାଇନ୍ର ସନସ୍କ୍ରିନ୍ ୟୁଜ୍ କରୁଛି, ଯେଉଁଥିରେ କି SPF 50 ଅଛି ଆଉ ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ। ସ୍କିନ୍ ଏଥିରେ ହେଲ୍ଦି ଲାଗିଥାଏ, ଗ୍ଲୋ ଲାଗିଥାଏ। ଆପଣ ଦେଖିପାରୁଥିବେ ମୋ ସ୍କିନ୍। ପୁଣି ନାଇଟ୍ ରୁଟିନ୍ ମୋର ଦେଖନ୍ତୁ। ନାଇଟ୍ରେ ବି ସେମ୍ ମୁଁ କ୍ଲିନଜିଂ କଲି ଫେସ୍କୁ, ସେମ୍ ଫେସ୍ ୱାଶ୍ରେ ମୁଁ ତାକୁ କ୍ଲିନଜିଂ କରୁଛି। ଆଉ କ୍ଲିନଜିଂ କରିସାରିଲା ପରେ ମୁହଁ ଧୋଇସାରି ମୁଁ ପୁଣି ଥରେ ଦେଖନ୍ତୁ ଟାୱାଲ୍ ଡ୍ରାଏ କରିଦେଲି। ସେମ୍ ପ୍ରୋସିଜର୍, ମୁଁ ଏଥିରେ ଟୋନର୍ ୟୁଜ୍ କରୁଛି। ଟୋନର୍ ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରିସାରିଲି। ଆଉ ଟୋନର୍ ୟୁଜ୍ ତ ମୁଁ ଆପଣଙ୍କୁ କହିଥିଲି, ତାହା ଆମ ସ୍କିନ୍ ପାଇଁ କ'ଣ ବେନିଫିଟ୍ କରିଥାଏ। ଦେଖନ୍ତୁ, ମୁଁ ଟୋନର୍ ମୋର ଶୁଖି ସାରିଲା। ଏବେ ଶୁଖିବା ପରେ ମୁଁ ଟୋନର୍ ଉପରେ ମୁଁ ଏବେ ଏଇଠି ସିରମ୍ ୟୁଜ୍ କରୁଛି, ଯେଉଁଟାକି କ୍ୟାରାଟିନ୍ ସ୍କିନ୍ ସିରମ୍। ଏଇଟା ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ଅଛି ଆଉ ଆପଣଙ୍କୁ ଅନଲାଇନ୍ ବି ପରଚେସ୍ କରିପାରିବେ। ସିରମ୍କୁ 2 ଡ୍ରପ୍ ନେଲି ଆଉ ତାକୁ ପୁରା ସ୍କିନ୍, ଅଲ୍ ଓଭର୍ ସ୍କିନ୍ରେ ମୁଁ ଆପ୍ଲାଏ କଲି। ହାଲକା ମସାଜ ଟିକେ ଦେଇଦେଉଛି ମୁଁ। ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓରେ ମୁଁ କେମିତି ମସାଜ ଦେଉଛି, ସେମିତି ହାଲକା ମସାଜ ଟିକେ ଦେଇଦେବେ। ସିରମ୍ଟା ନାଇଟ୍ରେ ଲଗାଇଲେ ଇଏ ଆମ ସେଲ୍କୁ ରିପେୟାର କରିଥାଏ। ଏବେ ମୁଁ ନାଇଟ୍ କ୍ରିମ୍ ନେଉଛି, ଯେଉଁଟାକି ମୁଁ ଆର୍ୟନ ବେଦାର vitamin C night cream use କରୁଛି। ଆଉ ସେଇଟାକୁ ମୁଁ ଦେଖନ୍ତୁ ଡଟ୍ ଡଟ୍ କରିକି ପୁରା ସ୍କିନ୍, ଅଲ୍ ଓଭର୍ ସ୍କିନ୍ରେ ଲଗାଇଦେଲି। ତାକୁ ବି ମୁଁ ରାଉଣ୍ଡ ରାଉଣ୍ଡ ହାଲକା ମସାଜ କରୁଛି।
ଯଦି ଆପଣଙ୍କ ସ୍କିନ୍ରେ କୌଣସି ଦାଗ ଧବା ଥାଏ, ତାହେଲେ ଆପଣ ସିରମ୍ ଲଗାଇଲା ପରେ ଆଉ ନାଇଟ୍ କ୍ରିମ୍ ଲଗାଇଲା ପରେ ସେଇ ଏଫେକ୍ଟେଡ଼୍ ଏରିଆରେ ଆପଣ ଦାଗ ଉପରେ ଯେକୌଣସି କ୍ରିମ୍ ଲଗାଇବେ। ଆଇରେ ବି ଦେଖନ୍ତୁ, ମୁଁ ମସାଜ କରିଦେଲି। ମୋ ସ୍କିନ୍ରେ ଯେହେତୁ କୌଣସି ଦାଗ ନାହିଁ, ମୁଁ ଏଇଠି କିଛି ବି ୟୁଜ୍ କରୁନି।
ଡେ କ୍ରିମ୍ ଆଉ ମାନେ ମର୍ଣ୍ଣିଂ ଆଉ ଆମର ଇଭିନିଂରେ ମୁଁ କେମିତି କ୍ରିମ୍ଟାକୁ ଆପ୍ଲାଏ କଲି ସ୍କିନ୍ରେ। ଆପଣ ଏଇ ପ୍ରୋସିଜିଅରରେ ଆପ୍ଲାଏ କରନ୍ତୁ ଆଉ ମର୍ଣ୍ଣିଂ ରୁଟିନ୍ଟାକୁ ସନସ୍କ୍ରିନ୍ ନିଅନ୍ତୁ ଆଉ ନାଇଟ୍ରେ ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିକି ଶୋଇପଡ଼ନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ସ୍କିନ୍ର ଷ୍ଟ୍ରକ୍ଚର୍ ଚେଞ୍ଜ ହେବ। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ଦେଖାଯାଉଛି। ତ ସ୍କିନ୍ର ମାନେ ଯେଉଁ ସ୍କିନ୍ ଟୋନ୍କୁ ମଧ୍ୟ ଆମର ଏଇ morning routine, night routine skin ଟୋନ୍କୁ ବି ଚେଞ୍ଜ କରିଦେଇଥାଏ। ଆଉ କ୍ଲିନଜିଂ, ଟୋନିଂ ଆଉ CTM, ଏଇ ପ୍ରୋସିଜରଟାକୁ ଆପଣ ଫଲୋ କରନ୍ତୁ। ଆଉ ନାଇଟ୍ରେ ମଧ୍ୟ ଆପଣ ସିରମ୍ଟାକୁ ଏଡ଼୍ କରନ୍ତୁ। ଦେଖିବେ, ସିରମ୍ ଲଗାଇବା ଦ୍ୱାରା ସ୍କିନ୍ରେ ଆମର ଯେଉଁ ସ୍କିନ୍ଟା ବ୍ରାଇଟନିଂ ଦେଖାଯାଏ, ଗ୍ଲୋ ଦେଖାଯାଏ। ଏଇ ପ୍ରକାର ଆପଣ କରନ୍ତୁ, ଡେଲି ଆପଣଙ୍କ ଲାଇଫଷ୍ଟାଇଲରେ ଏଡ଼୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍କିନ୍ ବହୁତ ହେଲ୍ଦି ଆଉ ଗ୍ଲୋ ଦେଖାଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।